ପୁଣି ମୁଖ୍ୟମନ୍ତ୍ରୀ ହେବି, ପ୍ରଥମ ଥର ମୁହଁ ଖୋଲି କହିଲେ ନବୀନ ପଟ୍ଟନାୟକ। ନବୀନ ନିବାସକୁ ନବକଳେବର କରୁଛନ୍ତି ନବୀନ ପଟ୍ଟନାୟକ। ଏବେ ଘାଇଲା ହେବ ବିଜେପି। ସମ୍ପୂର୍ଣ୍ଣ ବଦଳିଗଲେଣି ନବୀନ। ଏବେ ନିଜେ ଫୋନ୍ କରି ନେତାଙ୍କ ସହ କଥା ହେଉଛନ୍ତି। ହାତରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ଚିନ୍ତା ପଶିଯାଇଅଛି। ବିନା କ୍ଷମତାରେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି ଶଙ୍ଖ ସାଇ। ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦକୁ ଫେରାଇ ଆଣିବାକୁ କରୁଛନ୍ତି ପ୍ରୟାସ। ତେଣୁ ଏବେ ନିଜକୁ ପରିବର୍ତ୍ତନ କରିଦେଇଛନ୍ତି। ଆଉ ଯାହାକୁ ଦେଖି ଖୋଦ୍ ବିଜେଡି ନେତାମାନେ ସୂର୍ଯ୍ୟ ଏବେ କେଉଁ ଦିଗରୁ ଉଦୟ ହେଉଛନ୍ତି ବୋଲି ଚର୍ଚ୍ଚା କରୁଛନ୍ତି। ଏବେ କୁଆଡ଼େ ନେତାଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ ପଟ୍ଟନାୟକ। କଟକ ମେଳି ପରେ ଫୋନ୍ କରି ଦଳୀୟ ବିଧାୟକଙ୍କ ସହ କଥା ହୋଇଥିଲେ ନବୀନ। ଆଉ ଗତକାଲି ନବୀନ ନିବାସରେ ରାଜ୍ୟର ସାଂସଦମାନଙ୍କ ସହ ଆଲୋଚନା ବି କରିଥିଲେ। ଦୁଇଟି ଘଟଣାର ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ ଦୁଇଟି ଘଟଣା ପଛରେ ଗୋଟିଏ ସମାନତା ହେଲା, ଏବେ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କ ସହ ମନ ଖୋଲି କଥା ହେଉଛନ୍ତି। ଦ୍ୱନ୍ଦ୍ୱ ହେଉଛି କି ପରାମର୍ଶ? ନବୀନଙ୍କର ଏହି ପରିବର୍ତ୍ତନ ରଣନୀତିକୁ ନେଇ ବିଜେଡି ରାଜନୀତିରେ ଚର୍ଚ୍ଚା ସାମ୍ନାକୁ ଆସିଛି। ତେବେ ବିଜେଡିକୁ 24 ନିର୍ବାଚନର ହାଇ ଭୋଲ୍ଟେଜ୍ କରେଣ୍ଟ ଲାଗିବା ପରେ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଷ୍ଟ୍ରାଟେଜି ବଦଳାଇଛନ୍ତି। ଦେଖିବାକୁ ମିଳୁଛି ଯେ ନବୀନ ଏବେ ଦଳୀୟ ନେତାମାନଙ୍କ ସହ ସିଧାସଳଖ କଥା ହେଉଛନ୍ତି ଓ ବୈଠକ ବି କରୁଛନ୍ତି। ୱାନ୍ ଟୁ ୱାନ୍ ଆଲୋଚନା କରି ନେତାଙ୍କୁ ଖୁସି ମଧ୍ୟ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ତାଙ୍କୁ ନ ଜଣାଇ ଦଳର ନେତାମାନେ ଯଦି କେଉଁଠି ମେଳି କରୁଛନ୍ତି, ତେବେ ତାଙ୍କୁ ଫୋନ୍ କରି ସ୍ପଷ୍ଟୀକରଣ ମାଗୁଛନ୍ତି ନବୀନ ବାବୁ। ତେଣୁ ଏବେ ରାଜନୀତି ମାହୋଲରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନରେ ପରାଜୟ ଆଉ ନେତା ଦଳ ଛାଡ଼ିବା ପରେ ନବୀନଙ୍କ ଭିତରେ ବଡ଼ ପରିବର୍ତ୍ତନ ଆସିଛି। ତେବେ ଆସନ୍ତା 31ରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନ ପାଇଁ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ଆଉ ନବୀନ ସମସ୍ତଙ୍କୁ ଭଲ ଭାବେ ଶୁଣିବା ସହ ପରାମର୍ଶ ମଧ୍ୟ ଦେଉଛନ୍ତି। ତେବେ ଗତ 23 ତାରିଖ ନେତାଜୀ ଜୟନ୍ତୀ ଅବସରରେ କଟକରେ କିଛି ଯୁବ ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ। ତେବେ ମିଡିଆରେ ଏହି ମେଳିକୁ ନେଇ ବିଜେଡି ବିରୋଧରେ ନକାରାତ୍ମକ ଖବର ପ୍ରଚାର ହେବା ପରେ ନିଜେ ନବୀନ ପଟ୍ଟନାୟକ ନେତାମାନଙ୍କୁ ଫୋନ୍ କରି ସ୍ପଷ୍ଟୀକରଣ ଦେଇ ଏଭଳି ମେଳି ନ କରିବାକୁ କହିଥିଲେ। ତେବେ ନବୀନ ଏବେ ଆଗକୁ ଆସି ସବୁ ନିଜେ ବୁଝାବୁଝି କରୁଥିବାରୁ ବିଜେଡି ନେତା ଏବେ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।